ତେବେ ଏଭଳି ଏକ ଖବରକୁ ନେଇ ବର୍ତ୍ତମାନ ସମୟରେ ସାରା ଅଞ୍ଚଳରେ ବା କୁହାଯାଇପାରିବ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଅନେକ ଅଫିସରେ, ଅନେକ ସଂସ୍ଥାରେ କର୍ମଚାରୀ ଅଭାବରୁ ମରୁଡ଼ି ପଡ଼ିଥିବା ବେଳେ ଗୋଟିଏ ଜାଗାରେ ଗୋଟିଏ ପଦବୀରେ କିଭଳି ଭାବରେ ଦୁଇ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମଣ୍ଡଳ ଅଧିକାରୀ ଜୟପୁରର ପରୀକ୍ଷିତ ଦାସ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆପଣ ସେଇ ପଦବୀରେ ଅଛନ୍ତି, କେଉଁଭଳି ଭାବରେ ଆଉ ଜଣଙ୍କୁ, ସେ ଆଉ ଜଣେ ଅଧିକାରୀଙ୍କୁ ସେ ପଦବୀରେ ନିଯୁକ୍ତି ଦିଆଯାଉଛି, ପ୍ରମୋସନ ଦିଆଯାଉଛି?
ଦେଖନ୍ତୁ ଆଜ୍ଞା, ଏ ତ ସରକାରଙ୍କର ପ୍ରମୋସନ ନିୟମ ଅନୁସାରେ ଶ୍ରୀ ଅରୁଣ ସାହୁ ପ୍ରମୋସନ ପାଇଛନ୍ତି, କିନ୍ତୁ ତାଙ୍କୁ ଆମ ଜୟପୁର ସର୍କଲକୁ ଏସି ହିସାବରେ ଜଏନ୍ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ନାହିଁ। ସେ ମୁଁ ଯେତେବେଳେ ଭୁବନେଶ୍ୱରକୁ ଯାଇଥିଲି ଟେଣ୍ଡର କମିଟି ମିଟିଂ ଆଟେଣ୍ଡ କରିବା ପାଇଁ, ମୋ ଅନୁପସ୍ଥିତିରେ ସେ 24 ତାରିଖ ଦିନ ଆସି ବିନା ରିଲିଭ୍ ହୋଇକି ଜୟ ମାଲକାନଗିରି ପୋଷ୍ଟରୁ ଆସି ଜଏନ୍ କରିଯାଇଥିଲେ, ଯେଉଁଟାକି ମୁଁ ତାକୁ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଥିଲି, ତାଙ୍କ ଜଏନିଂ ରିପୋର୍ଟ ଆକ୍ସେପ୍ଟ କରିନଥିଲି ଏବଂ ତାକୁ ମୁଁ ଏକ୍ସପ୍ଲାନେସନ୍ ମାଗିଥିଲି ଯେ without being relieve from Malkangiri ଆପଣ କେମିତି ଏଠି ଆସି ଜଏନ୍ କରିଛନ୍ତି ଗୋଟେ ହାୟର ପୋଷ୍ଟରେ? ତାର ଉତ୍ତର ସେ ଆଜି ପର୍ଯ୍ୟନ୍ତ କିଛି ଦେଇପାରିନାହାନ୍ତି। ବର୍ତ୍ତମାନ ମୁଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ମୁଁ କାମ
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ କୌଣସି ସରକାରୀ କାଗଜ ତାଙ୍କ ପାଖରେ ବା ଲେଟର ନାହିଁ ତାଙ୍କ ପାଖରେ ଯେ ତାଙ୍କୁ ମଣ୍ଡଳ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି, ତ ଏଭଳି ସ୍ଥିତିରେ ଯେତେବେଳେ ଆପଣ ଅନୁପସ୍ଥିତ ରହିଛନ୍ତି, କେ କ'ଣ ପରିସ୍ଥିତି ରହିଥିଲା? ସେ ଚେୟାରରେ ବସିଛନ୍ତି, ସେଠି ଜଏନ୍ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଫାଇଲ ପତ୍ର କାମ ମଧ୍ୟ କରିଛନ୍ତି ବୋଲି କୁହାଯାଉଛି।
ମୁଁ ସେଇଟାକୁ ବର୍ତ୍ତମାନ ତର୍ଜମା କରୁଛି। ଯେଉଁ କାମ ଗୁଡ଼ାକ ମୋ ଅନୁପସ୍ଥିତିରେ ସେ କରିଛନ୍ତି, ସେଗୁଡ଼ା ମୁଁ ଦେଖୁଛି, ଯେଉଁଗୁଡ଼ାକ ସରକାରଙ୍କର ଇଏରେ ଯାଇଥିବ, ବିରୁଦ୍ଧରେ ଯାଇଥିବ କି ସରକାରଙ୍କ କ'ଣ କରିଥିବ, ମୁଁ ସେଇଟା ତର୍ଜମା କରି ସେଇଟା ଉଚିତ ପଦକ୍ଷେପ ନେବି।
ତ ଆପଣ ଏନେଇ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି କି ଯେ ଯେତେବେଳେ ଅନ୍ୟ ଅଫିସ ଗୁଡ଼ିକରେ, ଅନ୍ୟ ଡିପାର୍ଟମେଣ୍ଟ ବା ବିଭାଗ ଗୁଡ଼ିକରେ ଅଫିସର ମରୁଡ଼ି ପଡୁଛି, କର୍ମଚାରୀଙ୍କ ସଂଖ୍ୟା କମ ରହିଛି, କାମ ହୋଇପାରୁନି ସାଧାରଣ ଲୋକଙ୍କର, ସମାନ ଢଙ୍ଗରେ ଅନ୍ୟ ପକ୍ଷରେ ଗୋଟିଏ ପଦବୀରେ ଦୁଇ ଜଣ ଅଧିକାରୀ କେମିତି କାମ କରୁଛନ୍ତି? ଜଣଙ୍କ ପାଖରେ ଜଣେ କାମ କରୁଛନ୍ତି ସେ ପଦବୀରେ ରହିକି, ଆଉ ଜଣେ ତାଙ୍କ ପାଖରେ କୌଣସି ପ୍ରକାର ସରକାରୀ କାଗଜପତ୍ର ନାହିଁ, କିନ୍ତୁ ସେ ସେ ପଦବୀର ବ୍ୟବହାର କରିଛନ୍ତି।
ସେ ପଦବୀର ଅପବ୍ୟବହାର କରିଛନ୍ତି। ସେ ସରକାରଙ୍କର ନିୟମ ସେ ମାନି ନାହାନ୍ତି। ସେ ତାଙ୍କର ପ୍ରିଭିୟସ୍ ଜାଗାରୁ ଚାର୍ଜ ହ୍ୟାଣ୍ଡଓଭର ନ କରି, ନିଜେ ରିଲିଭ୍ ନ ହେଇକି ଏଠି ଆସି ଇଲିଗାଲ କାମ କରିଛନ୍ତି, ଯେଉଁଟାକି ତଦନ୍ତ ସାପେକ୍ଷ।
ଆପଣ ଏନେଇ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି?
ତାପରେ ମୁଁ ବି ଏଠି ଅଛି, ମୁଁ ତାଙ୍କୁ ଚାର୍ଜ, ଆଜ୍ଞା, ମୁଁ ବି ଉପରିସ୍ଥ ଅଧିକାରୀଙ୍କୁ ମୁଁ ଜଣାଇ ଦେଇଛି ତାଙ୍କ ଡିଟେଲ, ତାଙ୍କର ଇଏ ବିଷୟରେ, ତାଙ୍କ ଇଲିଗାଲ କାମ ବିଷୟରେ ଜଣାଇ ଦେଇଛି।
ତ ଏସବୁ ଭିତରେ ଯେଉଁ କର୍ମଚାରୀଙ୍କ କଥା ମଧ୍ୟ ଯଦି କୁହାଯିବ, କୁହନ୍ତୁ।
ଏବଂ ଇତିମଧ୍ୟରେ ଆଜ୍ଞା, କର୍ମଚାରୀମାନେ ମୋ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ମୋର ଯେତେବେଳେ ଯାହା ଦରକାର କରୁଛନ୍ତି।
ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ କିଛି କର୍ମଚାରୀଙ୍କର, ଆପଣଙ୍କ ସେ ଅଫିସରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ କହୁଥିଲେ ଯେ ଆମେ ସେଇ ଚେୟାର, ସେଇ ପଦବୀର ସମ୍ମାନ କରୁଛୁ, ଯିଏ ବି ସେ ଚେୟାରରେ ବସୁଛନ୍ତି ତାଙ୍କୁ ସମ୍ମାନ ଦେଇ ସେ ଯାହା ନିର୍ଦ୍ଦେଶ ଦଉଛନ୍ତି ଆମେ ସେ ଅନୁସାରେ କାମ କରୁଛୁ। ତ ଆପଣଙ୍କ ଅନୁପସ୍ଥିତିରେ ଯେଉଁ ସବୁ ଫାଇଲରେ ସେ ସିଗ୍ନେଚର କରିଛନ୍ତି, ଯେଉଁ ଫାଇଲ ପାସ୍ କରିଛନ୍ତି, ଯେଉଁ କାମ ପାଇଁ ଅନୁମତି ଦେଇଛନ୍ତି, ଯଦି ସେଇ ସବୁ କାମରେ କୌଣସି ପ୍ରକାରର ଅଘଟଣ ଘଟେ କିମ୍ବା କୌଣସି ଭୁଲ ବାହାରେ, ତା ପାଇଁ ଦାୟୀ କିଏ ରହିବ? ଏବଂ ଅନ୍ୟ ପକ୍ଷରେ ଯେଉଁ କର୍ମଚାରୀମାନେ ତାଙ୍କର ମଧ୍ୟ ଆଦେଶ ମାନୁଛନ୍ତି, ଆପଣଙ୍କର ମଧ୍ୟ ନିର୍ଦ୍ଦେଶକୁ ମାନୁଛନ୍ତି, ତ ଏସବୁ ଭିତରେ କର୍ମଚାରୀମାନେ କାହା କଥା ମାନିବେ, କାହାକୁ କହିବେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି? ତାକୁ ନେଇ ମଧ୍ୟ ଏକ ଛକାପଞ୍ଝା, ଏକ ଦ୍ୱନ୍ଦ୍ୱ ରହୁଛି ବୋଲି କୁହାଯିବ କି?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେ ତ ଏକରେ ଇଲିଗାଲ କାମ କରିଛନ୍ତି, ଜଏନ୍ କରିଛି ଏଇ ଜାଗାରେ ଜଏନ୍ କରିକି ବିନା ରିଲିଭ୍ ହେଇକି। ତାପରେ ମୁଁ ଯାହା ଦେଖିଲି, ବର୍ତ୍ତମାନ ସେ ମାଲକାନଗିରିର ନିର୍ବାହୀ ଯନ୍ତ୍ରୀ ହିସାବରେ ଯେଉଁ ଫାଇଲ୍ ଗୁଡ଼ା ପଠାଇଦେଲେ ଏସିଙ୍କ ପାଖକୁ, ସେଇ କାମ ସେଇ ଏଇ ଯେଉଁ ମୋ ଅନୁପସ୍ଥିତିରେ ସେଇ ଫାଇଲ୍ ଗୁଡ଼ାକ ସେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାଇଛନ୍ତି, ମାନେ ଅଧୀକ୍ଷଣ ଯନ୍ତ୍ରୀ ହିସାବରେ ପଠାଇ ଦେଇଛନ୍ତି, ଯେଉଁଟାକି କରିବା କଥା ନଥିଲା, ପୁରା ଇଲିଗାଲ କାମ।
ଯଦି ଆପଣ ତାଙ୍କୁ ସେଇ ପୋଜିସନ ବା ସେଇ ପଦବୀ ହ୍ୟାଣ୍ଡଓଭର କରିନାହାନ୍ତି, ଆପଣଙ୍କ ଅନୁପସ୍ଥିତିରେ ଜଣେ ଅଫିସର ଆସୁଛନ୍ତି, ଜଣେ କର୍ମଚାରୀ ଆସୁଛନ୍ତି, ଆପଣଙ୍କ ଚେୟାର ନେଉଛନ୍ତି, କୌଣସି ବି ଫାଇଲ ପତ୍ରରେ ସିଗ୍ନେଚର କରିକି ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପହଞ୍ଚାଉଛନ୍ତି, ଏସବୁ ଭିତରେ ଆପଣ ଏନେଇ କୌଣସି ପ୍ରକାର ମାମଲା ଦାୟର କରିଛନ୍ତି କି, ସରକାରକୁ ଜଣାଇଛନ୍ତି କି ଯେ ଏମିତି ଏକ ପ୍ରକାର ଅବ୍ୟବସ୍ଥା ହେଇଛି ଏ ଭିତରେ?
ନାଇଁ, ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ତା ବିରୁଦ୍ଧରେ ବି ମୁଁ ଯାଇଥିଲି, ଟ୍ରିବ୍ୟୁନାଲକୁ ଯାଇଥିଲି। ଟ୍ରିବ୍ୟୁନାଲ ବି ମୋ ସପକ୍ଷରେ ତାଙ୍କ ରାୟ ଦେଇଛନ୍ତି। ମୋତେ 3 ସପ୍ତାହ ପାଇଁ ଆଲାଉ କରାହେଇଛି ମୁଁ ଏଠି କଣ୍ଟିନ୍ୟୁ କରିବା ପାଇଁ ଆଜ୍ ସୁପରିଟେଣ୍ଡିଂ ଇଞ୍ଜିନିୟର। ତା ଭିତରେ ସରକାରଙ୍କର ଯାହା ବିଚାର ହେବ, ସରକାର ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ମାନି ନେବି।
ଯଦି ଆପଣଙ୍କୁ ସେଇ ପଦବୀରୁ ଅନ୍ୟତ୍ର ବଦଳି କରାଯିବ, ତାହେଲେ ଆପଣ ତାକୁ ମଧ୍ୟ ଆକ୍ସେପ୍ଟ କରିବେ, କିମ୍ବା ଯଦି ସେଇ ପଦବୀରେ ସେଇ ସ୍ଥାନରେ ଆପଣଙ୍କୁ ରଖାଯିବ, ତାକୁ ମଧ୍ୟ ଆପଣ ଗ୍ରହଣ କରିବେ?
ଆଜ୍ଞା, ମୋର ସେମିତି କିଛି ଇଏ ନାହିଁ। ମୋତେ ଯଦି ସରକାର ଚାହିଁବେ ବର୍ତ୍ତମାନ ଅନ୍ୟ କୌଣସି ଜାଗାକୁ ପଠାଇଦେବେ, ମୁଁ ବି ପଳେଇଯିବି, କିଛି ଅସୁବିଧା ନାହିଁ। ଆଉ ଯଦି ଚାହିଁବେ ମୋତେ କଣ୍ଟିନ୍ୟୁ କରିବା ପାଇଁ, ମୁଁ କଣ୍ଟିନ୍ୟୁ କରିବି।
ତ ଆପଣ କହିବେ କି ଗୋଟେ ସରକାରୀ ସ୍ତରରେ ଏହା ଏକ ଭୁଲ ବା ଏକ ପ୍ରକ୍ରିୟା, ସେଥିରେ ହୁଏତ କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଦ୍ୱନ୍ଦ୍ୱ ରହିଯାଇଛି?
ସରକାରଙ୍କ ତ ନିଷ୍ପତ୍ତି ଠିକ୍, ମାନେ ଠିକ୍ ଅଛି, କିନ୍ତୁ ସିଏ ଯେଉଁ କାର୍ଯ୍ୟକଳାପଟା କଲେ, ତାଙ୍କ ଆକ୍ଟିଭିଟି ଯାହା ଇଲିଗାଲ ହେଇଗଲା। ସେ ଯେପର୍ଯ୍ୟନ୍ତ ପ୍ରିଭିୟସ୍ ପୋଷ୍ଟରୁ ରିଲିଭ୍ ନ ହୋଇଛନ୍ତି, ସେ ଏଠି ଜଏନ୍ କରିବା କଥା ନୁହେଁ। ତାଙ୍କର ସକ୍ସେସର ବି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି ମାଲକାନଗିରିରେ। ତାଙ୍କ ସକ୍ସେସର ଆସି, ଆମେ ଯାହା ଶୁଣୁଛୁ, 29 ତାରିଖ ଦିନ ଆସି ତାଙ୍କ ସକ୍ସେସର ଜଏନ୍ କରିଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମୟ ପାଇଁ, ଆପଣଙ୍କର ଆଲୋଚନା
ତେଣୁ ସେ 29 ତାରିଖ ପରେ ରିଲିଭ୍ ହେବା କଥା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ତେବେ ଏଭଳି ଏକ ଦ୍ୱନ୍ଦ୍ୱକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଯେ ଗୋଟିଏ ପଦବୀରେ କେଉଁଭଳି ଭାବରେ ଦୁଇ ଦୁଇ ଜଣ ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। ଜଣେ ଛୁଟିରେ ଥିବାବେଳେ ଆଉ ଜଣେ ଅଧିକାରୀକୁ ଯେତେବେଳେ ପଦୋନ୍ନତି ମିଳିଛି, ସେ ଯାଇ ସେ ଚେୟାରରେ ବସିଛନ୍ତି, ଅନେକ ଗୁଡ଼ିଏ ଫାଇଲ ପତ୍ରରେ ସାଇନ୍ କରିଛନ୍ତି, ଦସ୍ତଖତ କରି ଉପରିସ୍ଥ ଅଧିକାରୀଙ୍କ ପାଖକୁ ମଧ୍ୟ ପଠାଉଛନ୍ତି। ଏଭଳି ସ୍ଥିତିରେ ଯେଉଁ କର୍ମଚାରୀମାନେ ରହିଛନ୍ତି, କାହା କଥା ଶୁଣିବେ, କାହାର ନିର୍ଦ୍ଦେଶ ମାନିବେ, ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଅନ୍ୟପକ୍ଷରେ ଯେଉଁ ସବୁ କାମ ପାଇଁ ସେ କାଗଜପତ୍ରରେ ଦସ୍ତଖତ କରି ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାଇଛନ୍ତି ଅନ୍ୟ ଜଣେ ଅଫିସର, ଯଦି କୌଣସି ପ୍ରକାର ଅଘଟଣ ହୁଏ, କୌଣସି ତ୍ରୁଟି ସାମ୍ନାକୁ ଆସେ, ତା ପାଇଁ ଦାୟୀ କିଏ ରହିବ, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ।